Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ନିଜ ନିଜ ଜିଲ୍ଲାରେ ନିଯୁକ୍ତି ଆପଣଙ୍କର ସୁଯୋଗଟି ଆପଣଙ୍କର ଆସିଛି। ମୋଟ ପଦବୀ କଥା ଯଦି କହିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 250ଟି ପୋଷ୍ଟ ରହୁଛି। ଏଠି ବହୁତ ଗୁଡ଼ାଏ କାଟାଗୋରୀ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି କହିବା, ଆପଣଙ୍କର 9500ରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି। କିଛିଟା ପୋଷ୍ଟ ଆପଣଙ୍କର 9500 ଆପଣଙ୍କର ଷ୍ଟାର୍ଟିଂ ରହୁଛି, ଆଉ କିଛି ପୋଷ୍ଟ ଆପଣଙ୍କର 15,000 ଆପଣଙ୍କର ଷ୍ଟାର୍ଟିଂ ରହିବ। ଏଠି ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର କୌଣସି ବି ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଆପ୍ଲାଏରେ ଆପଣଙ୍କର କୌଣସି ବି ପଇସା ଆପଣଙ୍କୁ ଟଙ୍କାଟେ ବି ଆପଣଙ୍କୁ ଦେବାକୁ ପଡ଼ିବ ନା। ପୁରା ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଉଭୟ ଫିମେଲ୍ ଆଣ୍ଡ ମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ନିଜ ଜିଲ୍ଲାରେ ଯେଉଁ ନିଯୁକ୍ତି ବାହାରିଛି, ତାର ଫୁଲ୍ ଡିଟେଲ୍ସଟି ଆପଣଙ୍କର କ'ଣ ରହିଛି, କେଉଁ କାଟାଗୋରୀ କେତେଟା ଆପଣଙ୍କର ଭ୍ୟାକେନ୍ସି ରହୁଛି, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆସନ୍ତୁ ଦେଖିବା। ଏଇଠି ଆପଣ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ଇଏ ଦେଖନ୍ତୁ ଆପଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏଠି କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍, ଆପଣଙ୍କର Ministry of Labour and Employment Exchange ଯେଉଁ ଆପଣଙ୍କର ରହୁଛି, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ମଡେଲ କ୍ୟାରିୟର ସେଣ୍ଟର ଆପଣଙ୍କର କୋରାପୁଟ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଏଠି ଆପଣଙ୍କର ସିଲେକ୍ସନ୍ କରାଯିବ। ଜବ୍ ଡିଟେଲ୍ସ ଯଦି କହିବା, ଦେଖନ୍ତୁ ଏଠି ଆପଣଙ୍କର ଜବ୍ ଡିଟେଲ୍ସ ରହୁଛି। IIFL ସମସ୍ତ ଫାଇନାନ୍ସ ଲିମିଟେଡ଼ରେ ଆପଣଙ୍କର ଡିଜାଇନ୍ ପୋଷ୍ଟ ଆପଣଙ୍କର ରହୁଛି, କଷ୍ଟମର ରିଲେସନ୍ ଅଫିସର ଆପଣଙ୍କର ରହୁଛି। କ୍ୱାଲିଫିକେସନ୍ ଯଦି ଆପଣ +2 ପାସ୍ କରିଛନ୍ତି ବା ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 150ଟି ଭ୍ୟାକେନ୍ସି ରହୁଛି। ଜେଣ୍ଡର ଏଠି ଆପଣଙ୍କର ରହିବ ମେଲ୍ ଆଣ୍ଡ ଫିମେଲ୍ ରହିବ। ଏଜ୍ ରହିବ ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 29 ବର୍ଷ ରହିବ। ସାଲାରୀ ଆପଣଙ୍କର ରହୁଛି 9500 ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଆପଣଙ୍କର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଆଉ ଆପଣଙ୍କର ବଲାଙ୍ଗୀର। ଏଇ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ଏଇ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କର ଜବ୍ ଲୋକେସନ୍, ଆପଣ ସେଇଠି ଜବ୍ କରିବେ। ଏଠି ଆପଣ ଯେଉଁ ରହିଛି ଆପଣଙ୍କର candidate must have two wheeler valid driving licence ଆପଣଙ୍କର ଥିବା ଦରକାର। ୱାର୍କିଂ ଡେଜ୍ ଆପଣଙ୍କର ମଣ୍ଡେରୁ ଆପଣଙ୍କର ସଟରଡେ, କେବଳ ଆପଣଙ୍କର ସଣ୍ଡେଟା ଆପଣଙ୍କର ଛୁଟି ରହିବ। ଜବ୍ ଡ୍ରାଇଭ୍ ଆମର ସମସ୍ତ ମାଇକ୍ରୋ ଫାଇନାନ୍ସ, ଆପଣଙ୍କର ଯେଉଁ ମାଇକ୍ରୋ ଫାଇନାନ୍ସ ରହୁଛି, ସେଠି ଆପଣଙ୍କର ଜବ୍ ଡ୍ରାଇଭିଂ ରହିବ 10ଟାରୁ 2ଟା। ଆପଣଙ୍କର ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ସେ ଇଣ୍ଟରଭ୍ୟୁ ଆପଣଙ୍କର ଗୁଗଲ୍ ମିଟ୍ ଦ୍ୱାରା ଆପଣଙ୍କର ହିଁ ହେବ। ଭିଡ଼ିଓ କଲ୍ ଲିଙ୍କ୍ ଏଇଟା ଆପଣଙ୍କର ଦିଆହେଇଛି। ଏଇ ଗୁଗଲ୍ ମିଟ୍ ଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ। ଅଦର ବେନିଫିଟ୍ସ ଆପଣଙ୍କର ରହିବ ଫ୍ରି ଆକୋମୋଡେସନ୍। ଆପଣଙ୍କର ଯେଉଁ ରହିବେ, ସେ ରହିବା ଆପଣଙ୍କର ପୁରା ମାଗଣାରେ ଆପଣଙ୍କର ଦିଆଯିବ। ଆକୋମୋଡେସନ୍ ଆଲାଉନ୍ସ ଫିମେଲଙ୍କ ପାଇଁ ବି ଆପଣଙ୍କର ରହିବ। ଫୁଏଲ୍ ଆଲାଉନ୍ସ ଦିଆଯିବ, ଆପଣଙ୍କର ତେଲ ଖର୍ଚ୍ଚ ବି ଆପଣଙ୍କୁ ଦିଆଯିବ। ଫିଜିକାଲ ଇଣ୍ଟରଭ୍ୟୁ ଲୋକେସନ୍ ଆପଣଙ୍କର କେଉଁଠି ରହିବ ନା Model Career Centre, Employment Exchange, Koraput. ଆପଣଙ୍କର କୋରାପୁଟରେ ହିଁ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଯେଉଁ ଫିଜିକାଲ ଇଣ୍ଟରଭ୍ୟୁ ହେବ, ସେଇ ଇଣ୍ଟରଭ୍ୟୁଟା ଆପଣଙ୍କର କୋରାପୁଟରେ ଯେଉଁ ମଡେଲ କ୍ୟାରିୟର ସେଣ୍ଟରରେ ଆପଣଙ୍କର ହେବ। ରେଜିଷ୍ଟ୍ରେସନ୍ ଟାଇମ୍ ଆପଣଙ୍କର ଯେଉଁମାନେ ବି ଆପଣଙ୍କ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର 10ଟାରୁ 11ଟା ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ ଆପଣଙ୍କର 11ଟାରୁ ଆପଣଙ୍କର ଷ୍ଟାର୍ଟ ହେବ। ବାୟୋଡାଟା ଆପଣଙ୍କର କ'ଣ ନେବାକୁ ପଡ଼ିବ ନା ରିକ୍ୱାର୍ଡ ଜେରକ୍ସ ଡକୁମେଣ୍ଟ, ଆପଣଙ୍କର ବାୟୋଡାଟା ସହିତ ଆପଣଙ୍କର ତ ରିଜ୍ୟୁମ୍ ନେବାକୁ ପଡ଼ିବ ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍ ଜେରକ୍ସ ସହିତ ତାର ଆପଣଙ୍କର ଅରିଜିନାଲ୍ ନେବାକୁ ପଡ଼ିବ। ତା ସହିତ ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦୁଇଟା ନେବାକୁ ପଡ଼ିବ। ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବର ଯେଉଁ ଅଛି, ଏଇ ନମ୍ବରରେ, ଅଫିସ୍ ନମ୍ବରରେ ଆପଣଙ୍କ କଲ୍ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ଅଛି Security and Intelligence Service Limited security, ଆପଣ ଏଇଟା ସିକ୍ୟୁରିଟି ପୋଷ୍ଟ ରହୁଛି। ଡେଟ୍ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ ଆପଣଙ୍କର 8/3/2022 ରହିବ। ଏଠି ବି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଏଠି ଆପଣଙ୍କର ରହିବ, ପରମାନେଣ୍ଟ ଜବ୍ ରହିବ। ଆପଣ ଯଦି ଦଶମ ପାସ୍ କରିଛନ୍ତି ବା ଯଦି +2 ଫେଲ୍ ବି ହେଇଛନ୍ତି କି ଦଶମ ଯଦି ଆପଣଙ୍କର ଫେଲ୍ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି ବି ଆପ୍ଲାଏ କରିପାରିବେ। ITI ବି ଯଦି ଆପଣ ITI ବି ଡିପ୍ଲୋମା ଅଛି, ଆପଣ ଆପ୍ଲାଏ କରିପାରିବେ। ଇଏ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 100ଟି ପୋଷ୍ଟ ରହୁଛି। ଏଜ୍ ରହୁଛି ଆପଣଙ୍କର 21ରୁ ଆପଣଙ୍କର 37 ବର୍ଷ ରହୁଛି। ସାଲାରୀ ଆପଣଙ୍କର ରହିବ 12,000ରୁ 15,000 ରହିବ। ଏଇଟା ଆପଣଙ୍କର ରହୁଛି ଜବ୍ ଲୋକେସନ୍ ରହୁଛି ଆପଣଙ୍କର ଯାଜପୁର, ପାରାଦୀପ, ସମ୍ବଲପୁର, ବିଶାଖାପାଟଣା, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ଇଏ ଆପଣଙ୍କର ରହିବ, ଜବ୍ ଲୋକେସନ୍ ରହିବ। ଏଠି ବି ଆପଣଙ୍କର ସେଇ ସେମ୍ ରହୁଛି, ଆପଣଙ୍କର ଫିଜିକାଲ୍ କାଉନସିଲିଂ ହେବ Model Career Centre, Employment Exchange। ଆପଣ ସେଇ କୋରାପୁଟରେ ହିଁ ଆପଣଙ୍କର ଫିଜିକାଲ୍ କାଉନସିଲିଂ ହେବ, ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁ ଦିଆଯିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆପଣଙ୍କର 10ଟାରୁ 11ଟାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ ଆପଣଙ୍କର 11ଟାରେ। ଫାସିଲିଟିଜ୍ ରହୁଛି ଆପଣଙ୍କର ଇନକ୍ରିମେଣ୍ଟ ହେବ, ପ୍ରମୋସନ୍ ବି ହେବ, ଆପଣଙ୍କର ବୋନସ୍ ମିଳିବ, ପେନସନ୍ ପ୍ଲାନ୍ ବି ଅଛି, ଗ୍ରାଚୁଇଟି ଆପଣଙ୍କର ଅଛି, ମେଡ଼ିକାଲ ଇନ୍ସୁରାନ୍ସ ଅଛି, ଲୋନ୍ ଫାସିଲିଟି ବି ଆପଣଙ୍କର ଅଛି, ଏଜୁକେସନାଲ୍ ଫାସିଲିଟି ଫର୍ ଚାଇଲ୍ଡ, ଆପଣ ପିଲାମାନଙ୍କ ପାଇଁ ଏଜୁକେସନାଲ୍ ଫାସିଲିଟି ବି ରହିବ। ଟର୍ମ ଆଣ୍ଡ କଣ୍ଡିସନ୍ ରହିବ, during the time of joining candidate shall deposit ଆପଣଙ୍କ 10,500 towards uniform and lodging food free। Lodging food ପଡ଼ିବ ଆଉ ୟୁନିଫର୍ମ ପାଇଁ 10,500 ଆପଣଙ୍କୁ ଦେବାକୁ ପଡ଼ିବ।
ଯେଉଁମାନେ ବି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନମ୍ବର ଅଛି, ଏଇ ଅଫିସ୍ ନମ୍ବରରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ନେକ୍ସଟ ପୋଷ୍ଟ ଆପଣ ଯେଉଁ ରହୁଛି ଯଶୋଦା ଫାଉଣ୍ଡେସନରେ, ଆପଣଙ୍କର ଫିଜିକାଲ୍ ଆଉ ଭାର୍ଚୁଆଲ୍ ସେମିନାର ରହିବ। ଡେଟ୍ ରହିବ ଆପଣଙ୍କର 9/3/2022 ରହିବ। ୱେଡନେସଡେରେ ଆପଣଙ୍କର ଜେନେରାଲ ଡ୍ୟୁଟି ଆଉ ଆସିଷ୍ଟାଣ୍ଟ ହେଲ୍ଥ ସେକ୍ଟର ରହିବ। ଯଦି ଆପଣ ଅଷ୍ଟମ ପାସ୍ କରୁଛନ୍ତି ବା ଦଶମ ପାସ୍ କରୁଛନ୍ତି, +2 ବି ଆପଣ ଯଦି ଫେଲ୍ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 300ଟି। 18ରୁ 32 ବର୍ଷ ଇୟର୍ ଆପଣଙ୍କର ଯେଉଁମାନେ ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି 32 ବର୍ଷ। ଟ୍ରେନିଂ ଆପଣଙ୍କୁ ଦିଆହେବ 2 ମାସ, ଆପଣଙ୍କର ସିକନ୍ଦରାବାଦ ଜବ୍ ଲୋକେସନ୍ ରହିବ। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି ଆପଣଙ୍କର ଯଦି ଦେଖିବା, ଏଇଠି ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି special job driver SC ST candidate। ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଇଣ୍ଟରଭ୍ୟୁ କେବେ ରହୁଛି? 11/3/2022 ଫ୍ରାଇଡ଼େରେ ରହିବ। ଅର୍ଗାନାଇଜେସନ୍ ନେମ୍ ରହିବ ଭେଞ୍ଚର ଏସ୍କଟର ପ୍ରାଇଭେଟ୍ ଲିମିଟେଡ୍ ରହୁଛି। ଏଠି ଆପଣ ପୋଷ୍ଟ ନେମ୍ ଯଦି ରହିବା, ହାଉସ୍ ମେଡ୍ ପାଇଁ ଆପଣଙ୍କର 60ଟା ଭ୍ୟାକେନ୍ସି ରହୁଛି, ଯେଉଁଟା ମାନଙ୍କର ଫିମେଲ୍ ମାନଙ୍କ ପାଇଁ। ମିନିମମ୍ ରହୁଛି ଆପଣଙ୍କର 25 ବର୍ଷ, ମାକ୍ସିମମ୍ ରହୁଛି ଆପଣ 45 ବର୍ଷ। ଯଦି ଆପଣ ପଞ୍ଚମ ପାସ୍ ଯଦି କରିଛନ୍ତି ବା ତାଠାରୁ ଅଧିକ ପଢ଼ିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆର ସାଲାରୀ ରହିବ ଆପଣଙ୍କର 7,500ରୁ 10,000 ରହିବ। ଆପଣଙ୍କର ଯଦି ଆପଣ କ୍ଲିନିଂ, ୱାସିଂ, କୁକିଂ ଆଉ ସୁଇପିଂ ଯଦି କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହିବେ। ହାଉସ୍ କିପିଂ ପାଇଁ ଆପଣଙ୍କର 15ଟା ପୋଷ୍ଟ ଅଛି। ମେଲ୍ ପୁଅ ପିଲାଙ୍କ ପାଇଁ ମିନିମମ୍ ରହୁଛି ଆପଣଙ୍କର 20 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 45 ବର୍ଷ। ଯଦି ଆପଣ ସପ୍ତମ ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆର ସାଲାରୀ ରହୁଛି ଆପଣ 7,500ରୁ 10,000। ବେଡ଼ସିଟ୍ ଆଟେଣ୍ଡାଣ୍ଟ ଆପଣଙ୍କର ରହୁଛି 80ଟା ପୋଷ୍ଟ ରହୁଛି। ଫିମେଲ୍ ମେଲ୍ ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣଙ୍କର ମିନିମମ୍ ରହୁଛି 25 ବର୍ଷ, ମାକ୍ସିମମ୍ ରହୁଛି 45 ବର୍ଷ। ଯଦି ପଞ୍ଚମ ଆପଣଙ୍କର ପାସ୍ କରିଛନ୍ତି, ପଞ୍ଚମରୁ ଆପଣ ଅଧିକ ଯଦି ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଆର ସାଲାରୀ ରହୁଛି ଆପଣ 7,000 10,000। ସିକ୍ୟୁରିଟି ଗାର୍ଡ଼ ଆପଣ 10ଟା ପୋଷ୍ଟ, ମେଲ୍ ମିନିମମ୍ ରହୁଛି 20 ବର୍ଷ, ମାକ୍ସିମମ୍ ରହୁଛି 45 ବର୍ଷ। ଯଦି ଆପଣଙ୍କର ପଞ୍ଚମ ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କର 7,500ରୁ 10,000 ରହିବ। କୁକର ଆପଣ 10ଟା ପୋଷ୍ଟ ଭ୍ୟାକେନ୍ସି ଅଛି ପୁଅ ପିଲାମାନଙ୍କ ପାଇଁ। 20 ରହିବ ଆପଣଙ୍କର ମିନିମମ୍ ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 45 ବର୍ଷ। ପଞ୍ଚମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। କୁକ୍ ଆପଣ 9,000ରୁ 12,000 ରହିବ। ନର୍ସିଂରେ ସେମିତି ଆପଣଙ୍କର ରହୁଛି 30ଟା ପୋଷ୍ଟ, ଫିମେଲ୍ ମେଲ୍ ରହୁଛି। ମିନିମମ୍ 20 ବର୍ଷ, ମାକ୍ସିମମ୍ ଆପଣଙ୍କର 45 ବର୍ଷ। ANM, GNM ଯଦି ଆପଣ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। Medical examination, sample collection etcetera। ଆପଣଙ୍କର ସାଲାରୀ ରହିବ 8,000ରୁ 12,000। ତେଣୁକରି ଇଏ ଯେଉଁ ଆପଣଙ୍କର ହେବ, ଇଏ ଆପଣଙ୍କର 11ଟାରୁ ମାର୍ଚ୍ଚ 11 10ଟାରୁ 1ଟା ଭିତରେ ଆପଣ ଗୁଗୁଲ୍ ମିଟ୍, ଆପଣଙ୍କ ଭିଡ଼ିଓ କଲ୍ରେ ଆପଣ ଜଏନିଂ କରିବାକୁ ପଡ଼ିବ। ଏ ଯେଉଁ ଗୁଗୁଲ୍ ମିଟ୍ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କ୍ରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି ଆପଣଙ୍କର 10ଟାରୁ 11ଟା ଭିତରେ। ଏଇ ଯେଉଁ 10ଟାରୁ 11ଟା, 11ଟାରୁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆପଣଙ୍କର ଜେରକ୍ସ କପି ସହିତ biodata, resume, educational qualification certificate ଆଉ ତା ସହିତ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଫିଜିକାଲ୍ ଇଣ୍ଟରଭ୍ୟୁ ଆପଣଙ୍କର କେଉଁଠି ହେବ ନା ଆପଣଙ୍କର Model Career Centre Employment Exchange କୋରାପୁଟରେ ହିଁ ଆପଣଙ୍କର ହେବ। ତେଣୁକରି ଯେଉଁମାନେ ବି ଇଚ୍ଛୁକ ବା ଯେଉଁମାନେ ଚାହୁଁଛନ୍ତି କି ଆବେଦନ କରିବା ପାଇଁ, ଏଇଠି ଆପଣଙ୍କର ବହୁତ ଫାସିଲିଟି ଅଛି, ଯାହାକି ଆପଣଙ୍କର ଯଦି ପଞ୍ଚମ ପାସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ୟାଠାରୁ ଆଉ ଆପଣଙ୍କର ଭଲ ଚାକିରି ଆଉ କେଉଁଠି ରହିବ? ଆପଣଙ୍କର ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଆପଣଙ୍କର ପ୍ରତ୍ୟେକ ଚାକିରିରେ ଯେଉଁମାନେ ବି ଚାକିରି କରୁଛନ୍ତି, ପ୍ରାଇଭେଟ୍ ହେଲେ ଚାକିରି ସେମାନେ, ଗଭର୍ଣ୍ଣମେଣ୍ଟ କଲେ ବି ଆପଣଙ୍କର ଚାକିରି। ଚାକିରି ଆମେ କରୁଛେ ନା କି ଆମର ଡିମାଣ୍ଡ ପାଇଁ, ଆମର କ'ଣ, ଆମର ଦୁଇଟା ପରିବାର ପ୍ରତିପୋଷଣ ପାଇଁ ଆପଣ ଚାକିରି କରୁଛନ୍ତି। ତେଣୁକରି ଆପଣଙ୍କର ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଏଇଟା ଆପଣଙ୍କର ବହୁତ ବଡ଼ ଫାସିଲିଟି ଅଛି। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ନେଇକି, ଏଇ ଯେଉଁ ଅଫିସ୍ ନମ୍ବର ଅଛି, ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ଆପଣ ନିଜର ବାୟୋଡାଟା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ ଗୁଗୁଲ୍ ମିଟ୍ ପାଇଁ। ଆଜି ଥିଲା ଏତିକି ଆପଣଙ୍କର ଜଣେଇବାରେ, ତେଣୁକରି ଆଜି ମୁଁ ଜଣେଇଦେଲି। Thank you.